ବିଜନ ନାୟକ, ଅଧ୍ଧକ୍ଷ ବାଲିଆପାଳ ପଞ୍ଚାୟତ ସମିତି। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣନ୍ତି, 19 ବର୍ଷର ବିଜେଡ଼ି ସରକାର, ସେ ଲୋକଙ୍କ ପାଖରେ ବର୍ତ୍ତମାନ ଆଉ ସେବା ମାନସିକତା ତାଙ୍କର ଯେଉଁ ସାଂସଦ ଅଛନ୍ତି କି ବିଧାୟକ ଅଛନ୍ତି, ତାର ମାନସିକତା ନାହିଁ, ଲୋକସେବାର ମାନସିକତା ନାହିଁ। ଆପଣମାନେ ସେମାନେ ବ୍ଲକ ସ୍ତରରେ କୁହନ୍ତୁ, ତହସିଲ କୁହନ୍ତୁ, ଆପଣ ହେଉଛି ଥାନା କୁହନ୍ତୁ, ସେମାନେ ବର୍ତ୍ତମାନ କିଛି ତାଙ୍କର ପ୍ରତିନିଧି ରଖିକି ଲୋକଙ୍କୁ ଶାସନ କରୁଛନ୍ତି। ଆଜି ତାଙ୍କର ଲୋକଙ୍କର ମୌଳିକ ସମସ୍ୟା, ବିଶେଷ କରି ବାଲିଆପାଳ ବସ୍ତାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଠି ଗମନାଗମନ ମୁଖ୍ୟ ରାସ୍ତା, ବାଲିଆପାଳର ମୁଖ୍ୟ ରାସ୍ତା ବ୍ଲକ ଛକଟୁ କାଳିପଦା, ଏ ସମ୍ପୂର୍ଣ୍ଣ ଭାବରେ ଯାହାକି ବାଲିଆପାଳର ଯାହାକୁ କୁହନ୍ତି ମୁଖଶାଳା କୁହାହେଉଛି, ସାରା ଭାରତବର୍ଷର ଲୋକ ଏଠି ଆସନ୍ତି, କିନ୍ତୁ ଏଠି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଗମନାଗମନ, ସ୍ୱାସ୍ଥ୍ୟ, ପାଣି, ବିଜୁଳି ଏବଂ ଶିକ୍ଷା ସବୁ ଦୃଷ୍ଟିରୁ ଏ ମୌଳିକ ସମସ୍ୟା। ଏ ସବୁ ଦୃଷ୍ଟିରୁ ଏ ବିଜେଡ଼ି ସରକାର, ଏ ସାଂସଦ କିମ୍ବା ବିଧାୟକ ଏମାନେ ହେଉଛି ବାଲିଆପାଳ ସ୍ୱାର୍ଥ କି ବସ୍ତାର ସ୍ୱାର୍ଥକୁ ଆଦୌ ଦୃଷ୍ଟି ଦେଇନାହାନ୍ତି। ବିଶେଷ କରି କଂଗ୍ରେସ ଦଳ ଆଜି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବାଲେଶ୍ୱର କାହିଁକି ସାରା ଓଡ଼ିଶାର ଜନଜାଗରଣ ମଞ୍ଚ, ଜନଜାଗରଣ ସମାବେଶ କରିଥିଲେ ଏବଂ ଲୋକଙ୍କୁ ଆଜି କଂଗ୍ରେସ ପୁଣି ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପୁଣି ଆବଳେ ଉଠି ଚାଲିଛି, ଯେଉଁଟାକି ଆମର ହେଉଛି ଲୋକଙ୍କର ଆଜି କୃଷି ସମସ୍ୟା କୁହନ୍ତୁ, ଆଜି ଆପଣ ହେଉଛି ଭତ୍ତାର ମାତ୍ରା ହେଉଛି 1000 ଟଙ୍କାକୁ 1500 କରୁଛନ୍ତି। ଆଜି ଧାନ ମଣ୍ଡିରେ ଧାନ ବିକ୍ରି ହେଇପାରୁନି। ଆଜି ବି ଯାହା ବି 1700 ଟଙ୍କା କୁହାହେଉଛି, 1750 ଟଙ୍କା କୁହାହେଉଛି, ସେଇଥିରେ ବି ଲୋକ ଦେଇପାରୁନାହାନ୍ତି। ତେଣୁ ଲୋକଙ୍କର ବିଭିନ୍ନ ମୌଳିକ ସମସ୍ୟା ଅଛି, ସେଥିରେ ବାଲିଆପାଳ ବି ମାନେ ହେଉଛି ଅନ୍ତର୍ଭୁକ୍ତ। ବାଲିଆପାଳ ଲୋକ କି ବସ୍ତାବାସୀ ଆମେ ସମସ୍ତେ ଚାହୁଁଛୁ ଗୋଟେ ପରିବର୍ତ୍ତନ, ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ ଏଥରକ ଭୋଟର ଭାଇମାନେ ଦେବେ, ଏଥିରେ କିଛି ଦ୍ୱିଧାବୋଧ ନାହିଁ। ବିଶେଷ କରି ଏଠି ମା ଜଣେ ଆସନ ପ୍ରସବା ବାଲେଶ୍ୱର ଯିବାକୁ ପଡ଼ୁଛି। ଏଠି ପୁରା ଡାକ୍ତର ନାହିଁ, ନା ଅଛି ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ନାହିଁ, ଗୋଟେ ଛୋଟ ଶିଶୁଟା ଗୋଟେ ପେଡ଼ିଆଟ୍ରିକ୍ ନାହିଁ, ଏଠି ଗୋଟେ ସର୍ଜନ ନାହିଁ, ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ନାହିଁ। ଯେ ଚାରି ଚାରିଟା ଯେଉଁଟାକି ମୌଳିକ ଡାକ୍ତରଖାନା ରହିବା କଥା, ଗୋଟେ CSC ରହିବା କଥା, ଆଉ ବିଭିନ୍ନ PSCରେ ବି ଜଣେ ଆଦୌ ଡାକ୍ତର ନାହାନ୍ତି। ତେଣୁ ସ୍ୱାସ୍ଥ୍ୟ ସେବା ହେଉଛି ଅତ୍ୟନ୍ତ ଭାବରେ ମୋର ହେଉଛି ମୁଦ୍ଦା ହେଉଛି ସ୍ୱାସ୍ଥ୍ୟ ସେବା ନିହାତି ଅପରିହାର୍ଯ୍ୟ, ଯେଉଁଟାକି ଲୋକଙ୍କ ପାଇଁ ସେଟାକୁ ପ୍ରଥମ ନିଶ୍ଚିତ ଭାବରେ ତାକୁ ଆମେ ଆଗକୁ ଆଗକୁ ନେବୁ। ଦ୍ୱିତୀୟ କଥା ହେଉଛି ଗମନାଗମନ ଶିକ୍ଷା କଥା କୁହାହେଉଛି। ଆଜି ହେଉଛି ବିଭିନ୍ନ ସ୍କୁଲରେ 100ରୁ 150 ପିଲା, କିନ୍ତୁ ଜଣେ ମାଷ୍ଟର, ଦୁଇ ଜଣ ମାଷ୍ଟର। ଆଜି ଆପଣମାନେ କୁହନ୍ତୁ ହେଉଛି ରାସ୍ତାଘାଟ ତ କହିନି, ଆପଣମାନେ ଶୁଣିଲେ, ରାସ୍ତାଘାଟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏଠି। ଏଠି ହେଉଛି ଆପଣମାନେ ଯଦି ଗୋଟେ ପାଣି କଥା କୁହାହେଉଛି, ବିଭିନ୍ନ ହେଉଛି ଲୋକ ଆଜି ବି ଟ୍ରାକ୍ଟର ବୋହିକି ପାଣି ନେଉଛନ୍ତି। ବିଶେଷ କରି ଭରସର ଆପଣ କୁଣ୍ଡୁଳି, ବିଶେଷ ଦକ୍ଷିଣାଞ୍ଚଳରେ ଯେଉଁମାନେ ହେଉଛି ମାନେ ଲୁଣା ଅଞ୍ଚଳ, ସେସବୁ ଜାଗାରେ ବର୍ତ୍ତମାନ ବି ପାଣିର ଅବସ୍ଥା ଶୋଚନୀୟ। ଜଳସେଚନ କହିଲେ ନାହିଁ, ଯାହା ହେଇଥିଲା ସେଇ ସମୟ ଜଣାମନ୍ତ୍ରୀ ସମୟରେ ହେଇଥିଲା। ତେଣୁ ଆଜି 19 ବର୍ଷର ଏ ସରକାର ଲୋକଙ୍କ ସେବାର ମାନସିକତା ଆଉ ତା ପାଖରେ ନାହିଁ। ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ବିଭିନ୍ନ କାଳିଆ ଯୋଜନା, ଲୋକଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ ଏସବୁ ଯୋଜନା କରୁଛି। ଆଜ୍ଞା, ପ୍ରଥମ କଥା ହେଉଛି ମୁଁ ଲୋକଙ୍କ ମୌଳିକ ସମସ୍ୟା କହିଲି ଯେ ସ୍ୱାସ୍ଥ୍ୟ ସେବାକୁ ଅଗ୍ରାଧିକାର ଦେବି। ଦ୍ୱିତୀୟ କଥା ହେଉଛି ଏଠି ବିଭିନ୍ନ ସ୍କୁଲ ଅନୁଷ୍ଠାନରେ କେମିତି ଶିକ୍ଷାର ବିକାଶ ହେଇପାରେ, ଆମ ପିଲାମାନେ କେମିତି ଆଜିକାଲି ପ୍ରାଇଭେଟ୍ ସ୍କୁଲକୁ ନ ଯାଇକି ଗଭର୍ଣ୍ଣମେଣ୍ଟ ସ୍କୁଲର ପାଠପଢ଼ା କେମିତି ସୁନ୍ଦର ଭାବରେ ହେବ, ଏବଂ ଆମର ହେଉଛି ଗମନାଗମନ କଥାକୁ ବେଶୀ ଗୁରୁତ୍ୱ ଦେବି। ଏବଂ ସୋରଷା ପାଣ୍ଠରେ ଜଳସେଚନରେ ବହୁତ ସମୟରେ ବର୍ଷା ଦିନ ଚାଷ ହେବନି, ଖରାଦିନ ହେଉଛି ଜଳସେଚନ ସୁବିଧା ନାହିଁ, ଜଳସେଚନଟାକୁ ଅଗ୍ରାଧିକାର ଦେବା ଏବଂ କୋଷ୍ଟ କେନାଲକୁ ଆମେ ହେଉଛି ଖୋଳା ଦେଇକି ପାଣି ନିଷ୍କାସନ କରିବାର ବ୍ୟବସ୍ଥା କରାଯିବା ଦରକାର। ବନ୍ୟା ସମୟରେ ସୁବର୍ଣ୍ଣରେଖାରେ ହେଉଛି ଅଳ୍ପ ପାଣିରେ ଭର୍ତ୍ତି ହେଉଛି, ମାନେ ବନ୍ଧ ବଡ଼ ଭାଙ୍ଗି ଯାଉଛି। ଯଦି ସୁବର୍ଣ୍ଣରେଖା ପ୍ରୋଜେକ୍ଟ କାମ ହେଉଥାନ୍ତା, ତା ସୁବର୍ଣ୍ଣରେଖା ଯଦି ଖୋଳା ଥାନ୍ତା, ବାଲିଟାକୁ ଉଠା ଥାନ୍ତା, ତାହେଲେ ସୁବର୍ଣ୍ଣରେଖାରେ ଏମିତି ଅଳ୍ପ ଅଳ୍ପ ପାଣିରେ ବନ୍ୟା ଏଇଟା କେବେ ସମ୍ଭବ ହେତାନି। ଏଇଟା ତ ଅଳ୍ପ ଦିନ ଭିତରେ କାମ ଆରମ୍ଭ ହେଲା। ଇଲେକ୍ସନର ବହୁ ଦିନରୁ ଶ୍ରୀକାନ୍ତ ଜେନା ସମୟରୁ କଂଗ୍ରେସ ଅମଳରୁ ଏଇଟା ହେଉଛି ପ୍ରୋଜେକ୍ଟ ଦିଆହେଇଥିଲା।
ସେ ପ୍ରୋଜେକ୍ଟକୁ ପକ୍ଷୀ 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 ଏଇ ବର୍ଷେ ହେଲା କାମ ଆରମ୍ଭ କଲେ। ଏବେ କାମ ହେଉଛି ରାଜନୈତିକ ଫାଇଦା, ଆମେ କରୁଛୁ, ଆମର ସ୍ୱପ୍ନ ବାସ୍ତବ ହେଉଛି। ସ୍ୱପ୍ନ ଦେଖିଥିଲେ କେତେବେଳେ ଯେ ବାସ୍ତବତା ରୂପ ନେଲା। ସ୍ୱପ୍ନ ଦେଖିବା ଲୋକ କିଏ? କଂଗ୍ରେସ ଅମଳର ପଇସା ସ୍ୱପ୍ନ ଏମପି କହୁଛନ୍ତି ମୁଁ ସ୍ୱପ୍ନ ଦେଖିଥିଲି, ଆଜି ବାସ୍ତବତା ରୂପ ନେଉଛି। ଭଲ ଯେ କାମଟା ହେଉଛି, ଯେଟାକୁ ପାଶୁଏ ରାସ୍ତା ଗୁଡ଼ାକ ଗୋଟେ ମଜବୁତ ହେବା ଦରକାର, ଲୋକ ଯିବା ଆସିବା କରିବା ପାଇଁ ସୁନ୍ଦର ଟିକେ ରାସ୍ତା ତିଆରି ହେବା ଦରକାର। କାମ ତ କଣ୍ଟିନ୍ୟୁ ଅବସ୍ଥା ଚାଲିଛି, ଚାଲିବ। ତାକୁ କିଏ କହିଲେ ନାହିଁ, ଉଦ୍ଘାଟନ କରିଦେଲେନି। ତେଣୁ ଲୋକଙ୍କର ସମସ୍ୟା ସହିତ ନେତାମାନେ ଯେଉଁମାନେ ଅଛନ୍ତି, ବିଧାୟକ ସାଂସଦ, ଲୋକଙ୍କ ମତ ସହିତ ସେମାନେ ଆଉ ନାହାନ୍ତି, ଲୋକଙ୍କ ଦୁଃଖ ସହିତ ସେମାନେ ନାହାନ୍ତି, ଲୋକ ହୃଦୟ ସହିତ ସେମାନେ ନାହାନ୍ତି। କଂଗ୍ରେସ ଲୋକଙ୍କ ସହିତ ଅଛି, ଲୋକ ଦୁଃଖ ସହିତ। ଆଜି NFS ଯୋଜନା କୁହାହେଉଛି, ପେଟ ପାଇଁ ଯେଉଁଟା ଦାନା ଦିଆହେଉଛି, 5 କିଲୋ ଚାଉଳ, ଏଇଟା NFS ସାରା ଭାରତବର୍ଷର ଅଛି। କଂଗ୍ରେସ ଗଭର୍ଣ୍ଣମେଣ୍ଟ ମନମୋହନ ସିଂ ସରକାର କରିଥିଲେ, ନେତ୍ରୀ ସୋନିଆ ଗାନ୍ଧୀ କରିଥିଲେ। NRGS ଆଜି ଠପ୍, ଯେଉଁଟାକି 100 ଦିନର କାମ ଲୋକ ପାଉଥିଲେ। ଏ ଦୁଇଟା ହେଉଛି ଅମୋଘ ଅସ୍ତ୍ର କଂଗ୍ରେସ ପାଇଁ, ଯେ MGNRGS ଆଉ NFS। ଲୋକ ବୁଝୁଛନ୍ତି ଯେ ଯୋଜନା କଂଗ୍ରେସର, ଏ କଂଗ୍ରେସର ଏଇଟା ଖାଲି ଭାରତବର୍ଷର ହେଉଛି ସମ୍ମାନ ପାଇନି, ଜାତିସଂଘରେ ବି ସମ୍ମାନ ପାଇଛି, ଆଡ଼ଭାନୀ ସମ୍ମାନ କରିଛନ୍ତି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏ ଦୁଇଟା ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଲେ ଲୋକଙ୍କ ଦୁଃଖ ରହନ୍ତାନି। ମୁଁ ଅତ୍ୟନ୍ତ ଜଣେ ଗରିବ ଗରିବ ପରିବାରରୁ ଆସିଛି, 6 6 ଥର ପଞ୍ଚାୟତ ନିର୍ବାଚନ ଲଢ଼ିଛି। ତଳସ୍ତର ଲୋକଙ୍କ ସହିତ ମୋର ଅତ୍ୟନ୍ତ ସ୍ୱତନ୍ତ୍ର ପରିଚୟ ଅଛି। ଲୋକଙ୍କ ଦୁଃଖ, ଲୋକଙ୍କ ସୁଖ ସହିତ, ଲୋକଙ୍କ ହୃଦୟ ସହିତ ଚାଲିବାର ଯେଉଁ ନିଷ୍ଠା ଦରକାର, ସେଇଟା ମୋ ପାଖରେ ଅଛି। ନିଶ୍ଚିତ ଭାବରେ ଲୋକ ଜଣେ ପୁଅ ଭାବରେ, ଜଣେ ଭାଇ ଭାବରେ ବସ୍ତା ମାଟିରେ ମୁଁ ନିଶ୍ଚିତ ଭାବରେ ଆଗକୁ ଆଗକୁ ଆଗେଇ ନେବାର ଯେଉଁ ଶ୍ରଦ୍ଧା ଲୋକଙ୍କର ଅଛି, ଲୋକ ସ୍ନେହ ଯେମିତି ଅଛି ଏବଂ ଶୁଭେଚ୍ଛା ଅଛି, ନିଶ୍ଚୟ ଆଶୀର୍ବାଦ ଅଛି, ଏଥିରେ ମୁଁ ଆଗକୁ ଆଗକୁ ଯାଇପାରିବି, ଏଥିରେ କିଛି ଦ୍ୱିମତ ନାହିଁ।